ଏ ଭୌଜି, ଭୌଜି ନା।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କେ ବଡ଼ମାନକେ ନମସ୍କାର ଆଉ ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ କାଁ ବାର ହେ? ଆଜ ହଉଛେ କାଁ କହିବି, ଶୁକ୍ରବାର ଦିନ ହେ। ଆଉ ପ୍ରାୟ ଦିନ ଗିରା ତାରିଖ ସମୟ ଗିରା ମନେ ନି ରହେ। ତ ଆଜ ଶୁକ୍ରବାର ଦିନ ହେ ଆଉ ରୋଡ଼ ଉପରେ ଦୁକାନେ ବଇଛେ, ତ ସେଥିଲାଗି ବୋଲିକିରି ଗାଡ଼ି ଆୱାଜ ହଉଛେ। ଆଜ ତ ପୁରା ପାଖ ଯାଉଛେ, କାଁଜେ ବୋଲେ ରୋଡ଼ର କାମ ଚାଲିଛେ, ଦେଖିପାରୁଥିବେ ଆପଣମାନେ। ରହୁନ୍, ଦେଖାଯାଉଛେ। ଏଇଟା ରୋଡ଼ର କାମ ଚାଲିଛେ, ଦିଦି ମାନେ କାମ କରୁଛନ୍। ଏନେ ପିଚୁ ଦେଇକିରି, ମାନେ ପିଚୁ ଟାଇପ୍ର ଦେଇକିରି ସେମାନେ ଘଷୁଛନ୍, କାହିଁକି ରୋଡ଼ଟା ନା ବହୁତ ଖତରନାକ ହେଇଯାଇଥିଲା। ବେଶୀ କରି ଆମର୍ ଇ ଜାଗାରୁ ହାତ ମାନେ ବହୁତ ମାନେ ଇଏ ହେଇଥିଲା କହୁଁ ତ, ଏତେ ଉଚା ଉଚା ଉଠି ଯାଇଥିଲା। ହଁ, ଯାଉଛେ ତ ଏତେ ଉଚା ଉଚା ଉଠି ଯାଇଥିଲା, ଯେନ୍ଟାକି ମାନେ ଜଣେ ଆକ୍ସିଡେଣ୍ଟ ଆରାମସେ ହେଇ ଯାଉଥିଲା, ମାନେ କାଁ କବୁ କି ଆକ୍ସିଡେଣ୍ଟ ହେଇଯାଉଥିଲା କହୁଁ ତ। ବହୁତ ବହୁତ ସାରା ଆକ୍ସିଡେଣ୍ଟ ହଉଥିଲା, ଯେନ୍ଟା ଦ୍ୱାରା ରାଜଗାଙ୍ଗପୁର ଲୋକ ଆସିକିରି ମାନେ ସେଟାକେ କମ୍ପ୍ଲେନ୍ କଲେ। ସେମାନେ L&T ଆଡ଼ୁ କମ୍ପ୍ଲେନ୍ କରା ହଉଥିଲା, ବାକି ମାନେ ଯେନ୍ ଲେବର ଗୁରା ଥିଲେ ସେମାନେ ବି କହୁଥିଲେ, ବାକି କାମ ନି ହଉଥିଲା। ତ ଏଖେନ୍ ରାଜଗାଙ୍ଗପୁରରୁ ଯେତେବେଳେ କମ୍ପ୍ଲେନ୍ ହେଲା, ତ ମାନେ ବହୁତ ଲୋକ ଆସିକିରି କମ୍ପ୍ଲେନ୍ କଲେ, ଝଗଡ଼ା ଝାଣ୍ଟି କଲେ ବୋଲେ ଏଇଟା ବନୁଛେ, ମାନେ ବନୁଛେ ବୋଲେ କାଣା କି ରିପେୟାର ହଉଛେ କହୁଁ ତ। ଆଉ ବନାବାର୍ ଲାଗି ମାନେ କମ୍ପ୍ଲେନ୍ ଯେନ୍ କଲେ, ଏଇଟା ବନେଇ ଦଉଁ ତ ରୋଡ଼ କହିକିରି, ଯେନ୍ ଲେବର ଗୁରା କମ୍ପ୍ଲେନ୍ କଲେ, ଆଜ୍ଞା କମ୍ପ୍ଲେନ୍ କରୁଛନ୍ କହିକିରି, ତ ସେମାନେ କହିଥିଲେ ଯେ ସେ ଯାହା ସମ୍ବଲପୁର ଆଡ଼ୁ ଏକାକେ ବନି ବନିକିରି ଆଇବା। ତ ସେତେବେଲକେ ଆଇବାର୍କେ ଇନେ ପୁରା ବହୁତ ସାରା ଆକ୍ସିଡେଣ୍ଟ ହେଇଯାଇଥିବା ନା। ତ ସେଥିର୍ଲାଗି ବୋଲିକିରି ଏଇଟା ଯେତେବେଳେ କମ୍ପ୍ଲେନ୍ ହେଲା, ସେଟାକେ ଖୁଦରା ଗଲା ସେ। ହଁ, ତ ଲୁହା ମାନେ କାକୁ ବି ଜେସିବିରେ ସେଟାକେ ଖୁଦରା ଗଲା। ଆଉ ସେ ଜାଗାରେ ଏଖେନ୍ ଯେହେତୁ ଆଉ ଗେଣ୍ଟି ନି ବାହାରବା କହିକିରି ପିଚୁ ଢଲା ଯାଉଛେ ସେଟା। ଆଉ କାଁ କହିବି, ମାନେ ପୁରା ବହୁତ ସାରା ଜାଗା ଉଠି ଯାଇଛେ, ତ ସେଥିଲାଗି। ତ ଇଆଡ଼େ ଦେଖୁନ୍ ତ, ଆମର୍ ଦିଶୁଛେ କି ନି ଦିଶବାର୍ ମୁଇଁ ବି, ହଁ, ଦିଶୁଛେ। ତ ଇଆଡ଼େ ଆମର୍ ସଫା ସୁତର ଚାଲିଛେ। କାଁଜେ ବେଲେ ସଫା ସୁତର ବେଲେ କାଁଜେ ଏତ୍କି ଦିନ କଲେ ଏଖେନ୍ କଲ ଭାବୁଥିବେ ବହୁତ ଲୋକ, କିନ୍ତୁ ସଫା ମାନେ କେବେ ନା ଆମେ ଏତ୍କି ବରଷ ରହିଲୁ ନାଇନେ, ମାନେ ଗାଁ ଛାଡ଼ିକିରି ଇନେ 7-8 ବରଷ ହେଇଗଲାନ ଆମକେ। ଆମର୍ ଡୁଗୁ ଜନମ ହେଲା ଆଉ ତାପରେ ଆମେ ଇନକେ ଆଇଛୁ। ତ ହେତ୍କି ବର୍ଷ ନା ଆମେ କିଛି ସାପ ଗମ କିଛି ନି ଦେଖିନା, ବିଛୁ ଦେଖିନି ନା କିଛି ଦେଖିନି। ବାକି ଇ ବର୍ଷ କାଁ ହେଇଛେ, ଘର ଭିତରେ ଦିନେ ଗୋଟେ ଚାବରି ସାପଟେ ଢୁକି ଯାଇଥିଲା, ଯେନ୍ଟାକି ମୁଇଁ ହାତେ ଏନ୍ତା ଧରୁଥିଲି, ସେ ଚପଲଟା ଡୁଗୁର ତଲେ ପଡ଼ିଥିଲା ବେଲେ ଝାଡ଼ୁ ମାରୁଥିଲି, ତ ଏନ୍ତା ଧରିଦେବି କହୁଛେଁ କି ସେ ସାପଟା ସେ ଚପଲ ଭିତରୁ ବାହାରିଲା। ଭାଗ୍ୟ ଭଲ ଯେ ମୋତେ ନେଇ ଚାବଲା। ତ ସେଦିନ ମୋର୍ ଗୋଡ଼ ହାତ ପୁରା ଥରି ଯାଇଥିଲା କହୁ ତ, ବସିଲି ଟିକେ ସମୟ। ତାପରେ ଫେର୍ ପରଦିନ ପରେ ଫେର୍ ଇନେ କେନେ ଗୋଟେ ସାପ ଦେଖିଲେ, ମୁଇଁ ତ ଦେଖିନି, କିନ୍ତୁ କହୁଥିଲେ ସାପ ଦେଖିଲି, ତ ଦେଖିଲେ ଘର ଲୋକ, ସେଥିର୍ ଲାଗି ପୁରା ଲାଗି ପଡ଼ିକିରି ସଫା ସୁତର କରିଦେଇଛନ୍। ଆଉ ସେ ଦୁଆର ଆଡ଼ଟା ଯେନ୍ ଘର ସାମ୍ନା, ସେଟା ତ କାଁ କହିବି କି ଆଜ୍ଞାର ଗାଡ଼ି ତଲେ ଦିନେ ସଫା କରୁଥିଲା ଲୋକଟେ ଯେ ସେ ଚକା ଗୁଟେ ଗାଡ଼ି ତଲେ ପକେଇ ଦେଇଥିଲା। ଆଜ୍ଞା ନି ଦେଖିକିରି ଗାଡ଼ି ପାର କଲେ, ଯେମିତି ଦ୍ୱାରା କି ଗାଡ଼ିର ମାନେ ଗାଡ଼ିରେ ଟିକେ ଆୱାଜ ବି ହେଲା। ତ ଫିର୍ ସେଟାକେ ଗଲେ ବନାଲେ ବେଲେ ସେଥିର୍ଲାଗି ବୋଲିକିରି ସେ କହିଲେ ଯେ ନି ଗାଡ଼ି ରଖବା ଜାଗାଟା ସଫା ରହିବାର କଥା କହିଲେ, ଆଉ ସେ ସଫା କରିଦେଇଛନ୍। ତ ବସ୍ ସେତ୍କି ହିଁ। ଆଉ ପଛେ ଫେର୍ ଯଦି କାଣା କରବି ବୋଲେ ମୁଇଁ ଆପଣମାନଙ୍କ ସାଙ୍ଗେ ଫେର୍ ସେୟାର କରବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ପଛେ ଫେର୍ ଘର ପାଖେ ଯେନ୍ ଗଛ ବିକସନ୍ କିନି, ସେନ୍କେ ଆଇଛେ ମୁଇଁ ଗାମଲା ନେବାର୍ ଲାଗି। ହେନ୍ତା ହିଁ ଗଛ ଗୁରା ଜଗଉଛୁ କିନି ବୋଇଲେ ସେନେ ଆଉ ଗୋଟେ ଗଛଟେ ଥିଲା ଯେନ୍ଟାକି ଉପରେ ଲଗାବି କହୁଛେ, ସେଥିର୍ଲାଗି ଗାମଲା ନେବାର୍ ଲାଗି ଆଇଛେ। ଆଉ ଏନେ ବହୁତ ସାରା ଗଛ ଅଛି, ଆପଣମାନକେ ବି ଦେଖେଇ ଦଉଛେ। ପହିଲା ଗାମଲା ଦେଖେଇ ଦଉଛେ ଆପଣମାନକେ। କେନ୍ ଟାଇପ୍ର ଗାମଲାଟା ଭଲ ଲାଗୁଛେ ମୋତେ କମେଣ୍ଟ କରିକିରି ବତାବେ। ଆଉ ମୁଇଁ କେନ୍ଟା ନେବି ଆପଣମାନକେ ପଛେ ବତାବି, ଏଖେନ୍ ନି ବତାଏ। ସସ୍ପେନ୍ସ ଅଛି। ଆପଣମାନେ ଗେସ୍ କରି ତ ଗେସ୍ କରବେ ସେତ୍କି ଭିତରେ ଯେ ମୁଇଁ କେନ୍ ଟାଇପ୍ର ନେବିଟା। ମୋତେ କମେଣ୍ଟରେ ବତାବେ କେନ୍ଟା ଆପଣମାନକେ ଭଲ ଲାଗଲା। ତାପରେ ଆସୁନ୍ ଦେଖମା ଗଛ, ନଡ଼ିଆ ଗଛ। ଦେଖୁନ୍ କେତେ ମସ୍ତ ଆଉ ବହୁତ ରଙ୍ଗ ଅଛି। ଏଇଟା ହଉଛି ଲାଲ ରଙ୍ଗର ଟାମରସ ଗଛ। ଏଇଟା ଲାଲ ପୁରା, ଭିତର ବି ଲାଲ ଫଲବା, ବାହାର ବି ଲାଲ ଫଲବା। ଏଇଟା ହ୍ୱାଇଟ୍ କଲର୍ର ହେ। ଆଉ ଟାମରସ ଗଛ ଆହୁରି ବି ଅଛି, ବହୁତ ସାରା ଅଛି। ମୁଇଁ ବ୍ୟାକ୍ ସାଇଡ଼୍ରୁ ଦେଖାଉଛେ। ଲେମ୍ବୁ ଗଛ, ଲେମ୍ବୁ ଫଳିଛେ। ଏଇଟା ସପ୍ତଫେଣୀ ଗଛ ଦେଖିପାରୁଥିବେ। ମସ୍ତ ବାବୁ ଘରେ ଗାର୍ଡେନ ମାନେ ଗଛରେ ଯୋଗେଇଛନ୍, ନିଜେ ଚାରା କରିଛନ୍ ଏଇଟା। ଆଉ ସେ ଗଛ ବଡ଼ ଗେରା କିନ୍ତୁ ସେମାନେ ଘିନିଛନ୍।
ଆଉ ଏখানে ଲେମ୍ବୁ ଗଛ ଦେଖନ୍ତୁ, ଲେମ୍ବୁ ବି ଫଳିଛି, ମସ୍ତ ମସ୍ତ ହେଇଛେ, ପୁରା ଛୋଟ ଛୋଟ ବେଲୁ ଲେମ୍ବୁ ଫଲିଛେ। ଇନେ ତ ପଡ଼ି ବି ଦେଇଛେ ଲେମ୍ବୁଟା। ଆପଣମାନଙ୍କୁ ଦେଖେଇ ଦଉଛେ। ଏପଲ ଗଛ ଫେର ଅଛି ତ, ହରମନ 99 ଏପଲ ଟ୍ରି। ରହ ତ ଆପଣମାନଙ୍କୁ ଦେଖେଇ। ଏଇଟା ହଉଛି ଏପଲ ଟ୍ରି। ଏଇଟା ମୁଇଁ ତ ନି ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛେ। ଏଇଟା ବ୍ଲାକ୍ ଗୁଆଭା ଯେନ୍ କହେସୁ, ବ୍ଲାକ୍ ଗୁଆଭା କହୁଛନ୍ ସିନା, ଭିତରଟା ରେଡ୍ ରହୁଛେ, ପୁରା ରେଡ୍। ଆଉ ରେଡ୍ ମାନେ କାଣା, ପୁରା ଜାମନ କଲର୍ର ଅଛି, ଜାମ କଲର୍। ଏଇଟା ଦେଖିପାରୁଛ, ହେଇଟା। ଆଉ ଏଇଟା ହଉଛି ଏପଲ ଗଛ, ତାର ପତରଟା ଏନ୍ତା ଅଛି ଏପଲ ପତରଟା। ଆଉ ମୁଇଁ ଯେନ୍ ଦେଖିଥିଲି କିନି ନେଟ୍ରେ ଦେଖିଥିଲି, ନେଟ୍ରେ ମାନେ କାଣା ୟୁଟ୍ୟୁବରେ ଦେଖିଥିଲି, ଯେନ୍ ଗଛ ଯୋଉ ଆନିଥିଲେ ବାହାରୁ, ସେଟା କିନି ଖାଲି ଡାଲଟା ଥିଲା। ଯେନ୍ କାଶ୍ମୀରରୁ ମଗା ହେଇଥିଲା ସେଗୁଡ଼ା ଡାଲ ଗୁରା ଯୋଗେଇଥିଲେ, ଯେନ୍ ଆମର ଇଏ କୁଚିଣ୍ଡାର ଯୋଗେଇଥିଲେ। କିନ୍ତୁ ଏଥିରେ ପତର ଅଛି, ତିନିଟା ଗଛ, ତିନି ଚାରିଟା ଗଛ ଅଛି। ଆଉ ଇ ବେଲେ ତାମରସଟା ଏଇଟା ହ୍ୱାଇଟ୍ କଲର୍ର ହେ। ତାପରେ ଆହୁରି ବି ଆମ୍ ଗଛ ଅଛି, ଅପରାଜିତା, ଅଁଳା ଇନେ ଦେଖିପାରୁଛନ୍। ଏଇଟା ହଉଛି ଆମ୍ବ ଗଛ, ଅଁଳା ଗଛ, ଅପରାଜିତା ଗଛ। ତାପରେ ଏଇଟା ଶୋ ଗଛ ମାନେ ହେ କ୍ରିସମାସ ଟ୍ରି ଯେନ୍ ଆମେ ଏଖେନ୍ ଲଗଉଛୁ, ସେଟା ବି ଶୋ ଗଛ ଗୁରା, ବହୁତ ସାରା ଶୋ ଗଛ ଅଛି, ଛୋଟ ଛୋଟ ଶୋ ଗଛ, ମନ୍ଦାର ଗଛ, ସେଫ୍ଟି ଗଛ ଗୁରା ବି ଛୋଟ ଛୋଟଟା ଅଛି, ବହୁତ ବଢିଆ। ମତେ କହୁଥିଲେ ଫୁଲ ଗଛ ନି ନ କହିକିରି, କିନ୍ତୁ ଅଛି ତ। ଏଇଟା ଦେଖୁନ୍, ଟିକେ ଟିକେ ହେଇଛେ, ପୁରା ବଢିଆ ହେଇଛେ ଗଛ ଗୁରା, ମସ୍ତ ହେଇଛେ। ଫେର ବାରମାସୀର red colour, variety variety colour ଅଛି ବାରମାସୀ। ତାପରେ ଏଇଟା ଗୋଟେ କାଁ ଗଛ ଯେ ମୁଇଁ ବି ନି ଜାନି। ଏଇଟା କାଁ ଗଛଟା? ଏଇଟା ଚିକୁ, ମୋର ଫେଭରାଇଟ୍ ଚିକୁ ଗଛ ଏଇଟା। ଦେଖୁନ୍ କେନ୍ତା ଚିକୁ ଫଲିଛେ। ଆପଣମାନକେ ଦିଶୁଛେ କି ନି ଦିଶବାର ମୁଇଁ ବି ଜାନି ପାରବାର। ଏଇଟା ଚିକୁ ଗଛ ଦୁଇଟା ଅଛି, ନର୍ମାଲ ଟାମରସ ଗଛ ଦୁଇଟା ଅଛି, ଚିକୁ ଗଛ ହଁ ବଡ଼ ବଡ଼ ବଡ଼। ଫେର ମନ୍ଦାର ଗଛରେ ବି ପୁରା ବହୁତ ସାରା ଭେରାଇଟି ଆପଣମାନକେ ମିଳିଯିବା। ଇଆଡ଼େ ଅଛେ, ଇଆଡ଼େ ଅଛେ, ଫେର ସୋ ଗଛ ଫେର ଅଛେ, ବହୁତ ସାରା ବଢ଼ିଆ ବଢ଼ିଆ ଗଛ ଅଛେ। ବେକାର କେ ମୁଇଁ ରାଉରକେଲା ନୁ ହେତ୍କି ଦୂରରୁ ବୁହିକିରି ଆନଲି, ପାଖେ ତ ଅଛେ, ମୁଇଁ ଏଇଟା ନି ଦେଖିଥିଲି। ବହୁତ ସାରା ଗଛ ଅଛେ। ଏଖନ ଯାହା ସବୁ ଗଛ ଦରକାର ମୁଇଁ ଏଇନୁ ନେଇକିରି ଯୋଗେଇଦେବି। ମସ୍ତ ଭଲ ଲାଗୁଛେ ନା? ଏଇଟା ଗୋଟେ କଲର୍, ଏଇଟା ଗୋଟେ କଲର୍, ଏଇଟା ବି କଲର୍। ଫେର ବଉଳ ଗଛ, ଫେର ଏଇଟା ଦେଖୁନ୍ ସୋ ଗଛ, ଭଲ ଲାଗୁଛେ, ବଢ଼ିଆ ବଢ଼ିଆ ଗଛ ଅଛି। ଆଉ ତାଙ୍କର ତ ଭିତର ଦେଖିବେ ଆପଣମାନେ, ତାଙ୍କର ଘରକେ ଦେଖିବେ ହେଲେ ତ ପୁରା ଭରି ଯାଇଛେ। କେନ୍ ଦିନ ଆଇବି ହେଲେ ଦେଖାବି। ସେ ବାଲା ସୋ ଗଛ ବି ଅଛି ତାଙ୍କର ଇନେ, କେନେ ଗୋଟେ ଥିଲା ଆଦେ ଇଟା ହେ। ଇ ସୋ ଗଛ ଯେନ୍ ଅଛେ କି ନି, ଇଟା ତ ଦେଖୁନ୍ ସେଟା ହେ, ସେଟା ବହୁତ ଉଞ୍ଚା ଅଛି ତାଙ୍କର ଘରେ ଯେନ୍ ଅଛି ଏଟା। ଆହୁରି ବହୁତ ସାରା ଗଛ ଅଛି ତାଙ୍କର ଘରେ, ପୁରା ଗଦା ଅଛି। ତାପରେ ଏଇଟା ହଉଛି ଗୋଟେ କାଜୁ ଗଛ ବି ଦେଖୁନ୍, ତାଙ୍କର ଯୋଗେଇଛନ୍, ବାଇ ଯୋଗେଇଛନ୍। ଆଉ ଏଇଟା ତ LNT ଆଡୁ ଯୋଗା ହେଇଥିଲା ଚାକୁଣ୍ଡା ଗଛ। ତ ଠିକ ଅଛି, ମୁଇଁ ଫେର୍ ସେଫ୍ଟି ଗଛ ଏଇଟା କେତେ ଲେଖା ବାବୁ? 30। ଯେହେତୁ ଏଇଟା ବଡ଼ ଅଛି କି ନି ସେଫ୍ଟି ଗଛ, ସେଥିଲାଗି 30 ଟଙ୍କା। ଆଉ ବଢ଼ିଆ ବି ଅଛି ଗଛ ଗୁରା କିନି, ବହୁତ ବଢ଼ିଆ ଅଛି, ଉଞ୍ଚା ଅଛି। ଇନେ ଆମ୍ ଫଳିଛେ, ଆମ୍ ପୁରା ଏଖନୋ ନି ପାଚେ ଆମଟା, ଖରା ମାସେ ପାଚିବା। ବହୁତ ସାରା ଗଛ ଥିଲା, ଲୋକମାନେ ନଉଛନ୍, ପୁରା ବହୁତ ବଢ଼ିଆ ଅଛି ଗଛ ଗୁରା, ପୁରା ଷ୍ଟ୍ରଙ୍ଗ ଅଛି। ମତେ ତ ବେଶୀ କରି ଭଲ ଲାଗଲା ଏଇ ରେଡ୍ କଲର୍ର ଗୁଆଭା, ବ୍ଲାକ୍ ଗୁଆଭା ଯେନ୍ ଅଛି ସେଟା, ଆଉ ଲିଚି ଆଉ ଆପଲ୍ ଗଛଟା ଯେନ୍ ଅଛି, ଆପଲ୍ ଗଛଟା ସେଟା ମତେ ବହୁତ ଭଲ ଲାଗଲା। ଏଇଟା ତ ଅଙ୍ଗୁର ଗଛ ଗୁରା, ଅଙ୍ଗୁର ଗଛ ଫେର୍ ଅଛି, ବହୁତ ଭେରାଇଟିର ଗଛ ଅଛି, ଲିଚି ଗଛ ଅଛି, ଚିକି ଗଛ ଅଛି, ବହୁତ ସାରା ଭେରାଇଟି ଭେରାଇଟି ଗଛ ଅଛି। ମାନେ ବାହାରୁ ମଗଉଛନ୍ ତ ବହୁତ ଅବଭିୟସଲି ବହୁତ ବଢ଼ିଆ ଗଛ ମଗଉଛନ୍। ଆଉ କ୍ୱାଲିଟି ତ ତାର ବହୁତ ବଢ଼ିଆ ଅଛି। ମାନେ ଯିଏ ଦେଖୁଛନ୍ ମାନେ ଗଛ ଯେନ୍ତା ହେଲେ ବି ଗୁଟେ ହେଲେ ବି ଗଛ ଘିନିକିରି ନଉଛନ୍। ମାନେ ଗଛର ପୁରା ଗ୍ରୋଥ୍ ବଢ଼ିଆ ଅଛି, ପୁରା ବଢ଼ିଆ ତାକେ ଟ୍ରିଟମେଣ୍ଟ ବି କରିଛନ୍। ନହେଲେ ନଡ଼ିଆ ଦେଖୁନ୍, ବଡ଼େ ବଡ଼େ ନଡ଼ିଆ ଅଛି, ପୁରା ପୁରା ଏତେ ବଡ଼େ ବଡ଼େ ନଡ଼ିଆ ଅଛି। ତ ଗଛଟା ବି ବଢ଼ିଆ ହେନ୍ତା ହବା। ତ ଚାଲୁ ଯିମା।